ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ବହୁତ ସାରା ପିଲାଙ୍କର କମେଣ୍ଟ ରହୁଥିଲା କି ଯେଉଁ +3ର ଅଲ୍ ସେମିଷ୍ଟରର ବୁକ୍ର PDF କିପରି ଆମେ ଡାଉନଲୋଡ଼ କରିବୁ ବା କେଉଁଠୁ ପାଇବୁ ଆମେ +3 ବୁକ୍ର PDF ଗୁଡ଼ିକ। ତ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି କି ଆପଣ କେଉଁଭଳି ଭାବେ ଆପଣଙ୍କର ବୁକ୍ର PDF ଗୁଡ଼ିକୁ ଡାଉନଲୋଡ଼ କରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ଆପଣଙ୍କ ଫୋନ୍ ଗୁଗଲକୁ ଏବଂ ସେଠାରେ ଗୁଗଲକୁ ଯାଇ ସର୍ଚ୍ଚ କରିଦିଅନ୍ତୁ ଓଡ଼ିଆଟେକ୍ଦୁନିଆ.in। ଓଡ଼ିଆଟେକ୍ଦୁନିଆ.in ଲେଖି ସର୍ଚ୍ଚ କରିବା ପରେ ସାମ୍ନାରେ ଏଇଭଳି ଏକ ୱେବସାଇଟ୍ଟି ଖୋଲିଯିବ। ତ ଆପଣ ଟିକେ ତଳ ଡାଉନ୍ ଏବଂ ଆପଣ ଦେଖିପାରୁଥିବେ ଯାହାକି ପ୍ରଥମ ପୋଷ୍ଟଟି ଯେଉଁ ରହିଛି, ଯେଉଁ ବହି କିପରି ଡାଉନଲୋଡ଼ କରିବେ, ଏହାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଅପସନ୍ଟି ଖୋଲିଯିବ। କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କରିବା ପରେ ଆପଣ ଟିକେ ତଳକୁ ଏହାକୁ ସ୍କ୍ରୋଲ୍ ଡାଉନ୍ କରିବେ, ଯାହାକି ମୁଁ ଡିଟେଲ୍ସ କିପରି ଆପଣମାନେ ନିଜର ବହିଟିକୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ତଳକୁ ଡାଉନଲୋଡ଼ ନାଉ, ତେବେ ଡାଉନଲୋଡ଼ ନାଉ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତେବେ ଡାଉନଲୋଡ଼ ନାଉ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଯାହାକି ଆଉ ଏକ ଏଇଭଳି ଏକ ପେଜ୍ଟି ଖୋଲିଯିବ। ତ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ ଏବଂ ଯେଠାରେ ଆପଣମାନେ ଦେଖିପାରୁଥିବେ, ମୁଁ ବି ପୂର୍ବରୁ ସେ ୱେବସାଇଟ୍ରେ ଲେଖିଛି କେଉଁ କେଉଁ ସବଜେକ୍ଟ ଏଠାରେ ଆଭେଲେବୁଲ୍ ଅଛି। ତ ଏଠାରେ ଭିଡ଼ିଓ ଲେସନ୍ ମଧ୍ୟ ଅଛି, ଆପଣ ଚାହିଁଲେ ଦେଖିପାରିବେ। ମୁଁ ଆପଣଙ୍କୁ ଧରାଯାଉ ଆପଣଙ୍କର ବ୍ୟାଚଲର ଅଫ୍ ଆର୍ଟ୍ସର ଯେଉଁ ରହିଛି ଆପଣଙ୍କର ହିଷ୍ଟ୍ରି ଅନର୍ସ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଏଠାରେ ଦେଖିପାରୁଥିବେ ବ୍ୟାଚଲର ଅଫ୍ ଆର୍ଟ୍ସ ହିଷ୍ଟ୍ରି ଅଛି, ହିନ୍ଦୀ ଅଛି, ଇଂଲିଶ ଅଛି, ଇକୋନୋମିକ୍ସ ଅଛି। ତାପରେ ଆପଣଙ୍କର ଯେଉଁ ରହିଛି ଅନର୍ସ ସବଜେକ୍ଟ ସବୁ ରହିଛି। ଧରାଯାଉ ମୁଁ ଆପଣଙ୍କର ହିଷ୍ଟ୍ରି ଦେଖିବାକୁ ଚାହୁଁଛି, ତେବେ ହିଷ୍ଟ୍ରି ଉପରେ କ୍ଲିକ୍ କରିଦେବି। କ୍ଲିକ୍ କରିବା ପରେ, ସରି ଭୁଲ, ହଁ, ହିଷ୍ଟ୍ରି। ତେବେ ଏଠାରେ ଆପଣ ଦେଖିପାରୁଥିବେ ଗୋଟେ ଲେଖା ହେଇଛି AECC। ତେବେ AECC ମାନେ ଯେଉଁମାନଙ୍କର ଯାହାକି ଏଇଟା ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ, ଯେଉଁଠି ଲେଖା ହେଇଥିବ ଆପଣଙ୍କର ବି, ଦେଖିପାରୁଥିବେ ଆପଣ BAHI ମାନେ ବ୍ୟାଚଲର ଅଫ୍ ହିଷ୍ଟ୍ରି। ତେବେ ଆପଣ ଦେଖିପାରୁଥିବେ ବ୍ଲକ୍ ସବୁ ଡିଭାଇଡ଼ ହେଇଛି ଏଠାରେ, ବ୍ଲକ୍ 1, ବ୍ଲକ୍ 2, ବ୍ଲକ୍ 3, ବ୍ଲକ୍ 4। ତ ଆପଣ ଆପଣଙ୍କର ଯେଉଁ ସିଲାବସ୍ ଅନୁସାରେ ୟାକୁ ମ୍ୟାଚ୍ କରନ୍ତୁ। ଏଠାରେ ଆପଣ ଯେଉଁଟା ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ଡାଉନଲୋଡ଼ କରନ୍ତୁ। ତେବେ AECCକୁ ଡାଉନଲୋଡ଼ କରନ୍ତୁ ନାହିଁ, କେବଳ BAHI ଯେଉଁଠି ଲେଖା ହେଇଛି ସେଇଗୁଡ଼ାକ ଆପଣଙ୍କୁ ମ୍ୟାଚ୍ କରି ଡାଉନଲୋଡ଼ କରନ୍ତୁ। ଧରାଯାଉ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଯାହାକି ପେଜ୍ଟି ଖୋଲିଯିବ। ଏଠାରେ ଆପଣ ଦେଖିପାରୁଥିବେ ଗୋଟେ ଡାହାଣ ପଟ ଉପରେ ରହିଛି ଡାଉନଲୋଡ଼ ଯାହାକି, ତ ଏବେ ଏଇ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। ଡାଉନଲୋଡ଼ PDFଟି ଅଟୋମେଟିକ୍ ଡାଉନଲୋଡ଼ ହେବା ପରେ ଆପଣଙ୍କ ସାମ୍ନାରେ ଖୋଲିଯିବ। ଆପଣମାନେ ଦେଖିପାରୁଥିବେ PDFଟି ଆପଣଙ୍କ ସାମ୍ନାରେ ପୁରା ଖୋଲିଯାଇଛି। ଏଠାରେ ଆପଣ ଚାହିଁଲେ ଏଇଭଳି ଭାବେ ସମସ୍ତ ବିଷୟକୁ ଡାଉନଲୋଡ଼ କରି ନିଜ ଫୋନ୍ରେ ପଢ଼ିପାରିବେ। ତ ଏତିକି ଇନଫର୍ମେସନ୍ ଥିଲା ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଯଦି ଆପଣଙ୍କ କିଛି ଡାଉଟ୍ ରହିଛି ବା ସାଇନ୍ସ ପିଲାଙ୍କର ବୁକ୍ ଦରକାର ଅଛି, ମୋତେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ଆଉ ଏକ ନେଇ ଆସିବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ।